ସିଏ ଯେତେବେଳେ ହସ୍ପିଟାଲରେ ଥିଲେ, ତାଙ୍କର ବହୁତ କଣ୍ଡିସନ୍ ଖରାପ ଥିଲା। She was even on oxygen. ସିଏ କେତେ ତାଙ୍କୁ ସେଇ ହସ୍ପିଟାଲରେ ଏମିତି ଧମକେଇକି ଏମିତି ଝଗଡ଼ା କରିଦେଲେ କି ସିଏ ଆଉ ଟୋଟାଲି ଆସିଲେନି। ମାନେ ଏଇଟା ଗୋଟେ ଆବସର୍ଡ ଜିନିଷ। ଜଣଙ୍କର କଣ୍ଡିସନ୍ ନାହିଁ କଥା କହିବାକୁ, ଠିଆ ହେବାକୁ, ନିଜେ ୟୁରିନ୍ ଯିବାକୁ, ସିଏ ଆପଣଙ୍କ ସାଙ୍ଗରେ ଏମିତି ଝଗଡ଼ା କରିଦେଲେ, ଆପଣ ଏମିତି ଡରିଗଲେ କି ଆପଣ ଗୋଟେ 2 ଦିନର ଛୁଆ ଆଉ ନିଜ ସ୍ତ୍ରୀକୁ ଛାଡ଼ିକି ପଳେଇଲେ ହସ୍ପିଟାଲ ବେଡ଼ରୁ।
2 ଦିନ ଛୁଆକୁ ଇମୋସନାଲ ଆଗକୁ ଆଣିକି ବ୍ଲାକମେଲିଂ କରୁଛନ୍ତି।
ସିଏ ଧରିକି ଛୁଆଙ୍କୁ କହୁଥିଲେ କି ଏଇଟା ମୋତେ ଛୁଆଙ୍କ ପ୍ରତି ଇମୋସନ୍ସ ନାହିଁ। କିଏ ବ୍ଲାକମେଲ୍ କରୁଛି ଏଠି ଆପଣ ନିଜେ କୁହନ୍ତୁ। ଯେଉଁ ଲୋକ କିଏ ସତ କହୁଛି ଆପଣ ନିଜେ ଭାବନ୍ତୁ। ଯେଉଁ ଲୋକ ନିଜ ଛୁଆକୁ ଛାଡ଼ି ଦେଇକି ଯାଇଛି ସେଇ ହସ୍ପିଟାଲ ବେଡ଼୍ରେ, ତାର ସେ ଛୁଆ ପ୍ରତି କେତେ ଆନ୍ତରିକତା ଅଛି, କେତେ ହ୍ୟୁମାନିଟି ଅଛି, ଆପଣ ନିଜେ ଭାବନ୍ତୁ। କେତେ ସେ କହି ସିଏ ତ ଆସିକି ନିଜ ପକ୍ଷ କହିବେ, ସିଏ ନିଜ ପକ୍ଷ କହିବେ, କହି ମୋ ଏଗେନଷ୍ଟରେ ଯାହା ହେଇଛି ସବୁ ଭୁଲ, ଆଲିଗେସନ୍ ସବୁ ଭୁଲ, ବଟ୍ ତା ବୋଲି ନୁହେଁ ସେଇଟା ସତ ହେଇଯିବ।
ଏ କଳି ଆଜ୍ଞା କେବେ ସରିବ? ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଏତେ ବଡ଼
ସାର୍, ଆପଣଙ୍କର କଳି ଯେତେବେଳେ ସରିବ ତାଳି ଦି ହାତରୁ ବାଜେ, ବଟ୍ ଯେତେବେଳେ ଗୋଟେ ପ୍ରୋବ୍ଲେମ୍ ହେଇଥାଏ, ସେ ପ୍ରୋବ୍ଲେମଟା ବି ଦି ଆଡ଼ୁ ସଲ୍ଭ ହୁଏ। ଆମେ 100ଟା ଷ୍ଟେପ୍ ନେଇଛୁ ରିକନସିଲେସନ୍ ପାଇଁ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା, ଇଏ ହେଲା, XYZ, ଆମେ ସେଥିରେ ବି କହୁନୁ। ଆମେ ରିକନସିଲେସନ୍ ପାଇଁ 100ଟା ଷ୍ଟେପ୍ ନେଇଛୁ, for which we also have evidences for, and we have given all the evidences ଯାହା ଦେବା କଥା ପୋଲିସକୁ ଇନଭେଷ୍ଟିଗେସନ୍ ପାଇଁ। ଆଣ୍ଡ ଫର୍ଦର ଯେତେବେଳେ ପୋଲିସ ଆମକୁ କହିବ ଇନଭେଷ୍ଟିଗେସନ୍ ପାଇଁ ଆଉ ଦିଅ, ଆମେ ସେତେବେଳେ ବି ପ୍ରୋଭାଇଡ଼ କରିବୁ। We have all the evidences. ସିଏ ଯାହା କହୁଛନ୍ତି, ତାଙ୍କ ପାଖରେ ସେଇ ଜିନିଷର ଯଦି ପ୍ରମାଣ ଅଛି, ସେ ଇନଭେଷ୍ଟିଗେଟିଂ ଅଥରିଟିଙ୍କୁ ଦିଅନ୍ତୁ କିମ୍ବା ସିଏ କୋର୍ଟରେ ଟ୍ରାଏଲରେ ପ୍ରଡ୍ୟୁସ୍ କରନ୍ତୁ, ସେଇଟା ତାଙ୍କ ଉପରେ ଡିପେଣ୍ଡ। ଆମ ପାଖରେ ତ ଆମେ ଠିକ୍ ବୋଲି ଆମ ପାଖରେ ସବୁ ଏଭିଡେନ୍ସ ଅଛି and we are very confident of that.
ଦୁଇ ଜଣ ଭିତରେ ଗୋଟେ ପରିବାର ଦେଖିବାକୁ ଗଲେ ଭାଙ୍ଗିବା ଉପରେ ଗଣମାଧ୍ୟମ ବର୍ତ୍ତମାନ ଗୋଟେ ୱେଷ୍ଟ, ଯେତେବେଳେ ବଡ଼ ବଡ଼ ଲୋକ ଆସନ୍ତି ତାଙ୍କଠୁ ପରାମର୍ଶ ନିଅନ୍ତି, କିନ୍ତୁ ସେମାନଙ୍କ ଘରେ ଯଦି ଏଭଳିଆ କଳି ହେବ?
ସାର୍, ଦେଖନ୍ତୁ, କଳି ସବୁ ଘରେ ହୁଏ। ସବୁ ଯିଏ କହିବ କାହା ଘରେ କଳି ହୁଏନି, that is different, but କିଏ ଏମିତି ଛୁଆକୁ ଛାଡ଼ି ଦେଇକି ଯାଏ? ଆଣ୍ଡ ମୁଁ ଏଇଟା ଡେ ୱାନ୍ରୁ କହୁଛି, he is a public servant. ତାଙ୍କର ଗୋଟେ ପବ୍ଲିକ୍ ପ୍ରତି ରେସ୍ପନ୍ସିବିଲିଟି ଅଛି। ଆଉ ସେ ରେସ୍ପନ୍ସିବିଲିଟିଟା ଗୋଟେ ଖାଲି ମୋରାଲ ରେସ୍ପନ୍ସିବିଲିଟି ବି ନୁହେଁ। As a citizen of India, ଆମ ଭାଇ କହିବେ ଯେମିତି ସେଠି ଲିଗାଲ ଅବ୍ଲିଗେସନଟା କ'ଣ ଅଛି, ଭାଇ ବୁଝେଇଦେବେ।
ହଁ, ମାନେ ଲିଗାଲ ପଏଣ୍ଟ ଅଫ ଭ୍ୟୁରୁ ଆମେ ଯଦି ଦେଖିବା, ଆମେ ଗୋଟେ ଛୁଆକୁ ଛାଡ଼ିକି ବାପା ଯଦି ପଳଉଛି, ଆମକୁ ଲାଗୁଛି ଏଟା ଗୋଟେ ମୋରାଲ ଅବ୍ଲିଗେସନ, ଏଟା ଗୋଟେ ମୋରାଲ ଡ୍ୟୁଟି କି ଏମିତି କରିବା କଥା ନୁହେଁ। ବଟ୍ ନା, it is recognized statutorily as well. ଆମର ଇଣ୍ଡିଆନ୍ ପିନାଲ କୋଡ୍ ଆଣ୍ଡ ଏବେ ବିଏନ୍ଏସ୍ରେ ବି section 93 of the ବିଏନ୍ଏସ୍ରେ ଏଟା ଗୋଟେ ଅଫେନ୍ସ। ଯଦି ଆପଣ you are abandoning a child who is below 12 years of age, that is an offense. And ଆମର ସେଇଟା ପଏଣ୍ଟ ଥିଲା କି that section is not been mentioned in our FIR. We'll try to inculcate it at the time of framing of charge court ରେ। And ଏଇଟା ଥିଲା legal obligation. ଆମେ ତ lawyers, we can speak.
ଆଉ ଆମର ସିଏ ଆସିକି XYZ ବହୁତ କଥା କହିଛନ୍ତି। ଆମର ମେନ୍ ପଏଣ୍ଟ ଯୋଉଟା କି ସେ ଛୁଆକୁ ଆବାଣ୍ଡନ କରିକି ପଳେଇଲେ, ତା ଉପରେ ତ ତାଙ୍କର ରିଆକ୍ସନ ହେଲା, ମୁଁ ତ ସବୁ ବ୍ୟବସ୍ଥା କରିକି ଯାଇଥିଲି।
Exactly.
ଆଉ ଗୋଟେ ବାପା ବ୍ୟବସ୍ଥା କରିକି ପଳେଇଲା, ମା ତାର ଥିଲା, ମୁଁ ବ୍ୟବସ୍ଥା କରିକି ପଳେଇଲି। ଆଉ ତାପରେ ଯାଇକି ମୁଁ ତାଙ୍କ କହିବା କଥା ଏୟାରଫିଲ୍ଡ ଥାନାରେ ଗୋଟେ ମୁଁ ଏଫଆଇଆର ଦେଇଛି, ମୁଁ ଡିଭୋର୍ସ ଫାଇଲ୍ କରିଛି, ମିଡ୍ ମେରେ ଏଇଟା କରିଛି। ଛୁଆକୁ ସେତେବେଳକୁ ତ ଗୋଟେ ସପ୍ତାହ ବି ହେଇନଥିବ। ଏମିତି କ'ଣ ହେଇଗଲା କି ସେ ଇଏ କଲେନି? ଯେତେବେଳେ ଗୋଟେ ସ୍ତ୍ରୀ ତାର ପୋଷ୍ଟପାର୍ଟମ୍ ଷ୍ଟେଜରେ ଅକ୍ସିଜେନ୍ ଲାଗିକି ଅଛି, ସେ ତମକୁ ଏମିତି କ'ଣ କରିଦେଲା? ଏଇଟା ସେଇଆ ନା ଏଇଟା ଆଉ କ'ଣ, ଇନଭେଷ୍ଟିଗେସନରେ ଜଣାପଡ଼ିବ। ଆଉ ଯିଏ ଠିକ୍ ସିଏ ଲାଷ୍ଟକୁ ବିଜୟ ହେବ।
ଛୋଟ ଛୁଆ 2 ଦିନ, ସ୍ତ୍ରୀ ଯେତେ ବି ଝଗଡ଼ା ହଉ, ଛାଡ଼ିକି ଯିବା କେତେ ଠିକ୍ ଛୋଟ ଛୁଆ?
ଛାଡ଼ିକି ଯିବାଟା ସବୁଠୁ ବଡ଼ ଭୁଲ ଜିନିଷ। ଆପଣଙ୍କର ଯଦି ସ୍ତ୍ରୀ ସାଙ୍ଗରେ ଝଗଡ଼ା ଥିଲା, ସ୍ତ୍ରୀକୁ ଛାଡ଼ି ଦେଇଥାନ୍ତେ। ଆଉ ଆପଣଙ୍କର ଯଦି ପୁଅ ପ୍ରତି ସେତିକି ଆନ୍ତରିକତା ଥାନ୍ତା, ଆଉ ଆପଣ ଆଜି କ୍ଲେମ୍ କରୁଛନ୍ତି କି ମୁଁ ପୁଅ ସାଙ୍ଗେ ଦେଖା ହେଇପାରୁନି, ଆପଣଙ୍କୁ ତ କେବେ କେହି ମନା। ଆପଣ ଆମ ପାଖରେ ଏଭିଡେନ୍ସ ଅଛି, ଆମେ ଡାକିଛୁ ବାପାଙ୍କୁ ଦେଖା ହେବାକୁ, ପୁଅର ଫଟୋ ପଠେଇଛୁ। ଯଦି ତାର ଆଜି ଯାଏଁ ଆମକୁ ରେସ୍ପନ୍ସ ଗୋଟେ ବି ଆସିନି, ସେ ଛୁଆର ନାଁ କ'ଣ ଠିକ୍ ସେ ବି ଜାଣିନାହାନ୍ତି, ସେ ଛୁଆର ମୁହଁ ଦେଖିନାହାନ୍ତି। ଏଥିରେ କିଏ ଠିକ୍ କିଏ ଭୁଲ, ଏଇଟା ମାନେ it is a common sense for everyone to judge କି କିଏ ସେ ସତ କହୁଛି, କିଏ ସେ ମିଛ କହୁଛି। ଆପଣମାନେ ଯିଏ ବି ତାଙ୍କର ପ୍ରେସ୍ ବ୍ରିଫ୍ ଦେଖିଥିବେ, ଆପଣମାନେ ତ ବହୁତ ଏକ୍ସପିରିଏନ୍ସଡ, ଆପଣମାନେ ଜାଣିଥିବେ କିଏ ସତ କହୁଛି, କିଏ ମିଛ କହୁଛି।
ଏବେ ଯାହା ଫାଇନାଲ ହବ କୋର୍ଟରେ ହେବ।
ଯାହା ଫାଇନାଲ ହେବ କୋର୍ଟରେ ହେବ, as the case is in the court.
ହଁ,
ଆମେ ଫିର୍ ବି ରିକନସିଲେସନ୍ ପାଇଁ ଟ୍ରାଏ କରିଥିଲୁ। ଯେହେତୁ ସିଏ ରିକନସିଲେସନ୍ ପାଇଁ ମାନୁନାହାନ୍ତି, ଆମେ ଇଭେନ୍ ଅନ୍ ଏୟାର କହିଛୁ କି ସିଏ ଯଦି 2ଟା ଷ୍ଟେପ୍ ନେବେ, ଆମେ 100ଟା ଷ୍ଟେପ୍ ନେବାକୁ ବି ରାଜି ଅଛୁ। ବଟ୍ ସିଏ ତ ଆଜି ଅନ୍ ଏୟାର ଆଡ଼ମିସନ୍ କରିଛନ୍ତି on record that he has filed divorce. ଆଉ ଡିଭୋର୍ସ ଜଣେ ଯଦି ଫାଇଲ୍ କରୁଛି, ତାର ଅର୍ଥ କ'ଣ?
ସେ ଚାହୁଁନି ରିକନସିଲିଏସନ।
ଆଚ୍ଛା, ଏଇ କଳି ଭିତରେ ଏଇ ଓଏସ୍ ବାବୁଙ୍କ ଚାକିରି ଉପରେ କ'ଣ ପ୍ରଭାବ ପଡ଼ିବ?
ସେଟା ଆମର Government of India, Government of Odisha ଉପରେ ଡିପେଣ୍ଡ କରେ। ଆଉ ଓଏସ୍ ଆସୋସିଏସନଠୁ ଆମେ ଦାବି କରୁଛୁ କି ସେମାନେ ବି ନିଜର ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ବସାନ୍ତୁ। ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ବସେଇକି ସେମାନେ ଆଡମିନିଷ୍ଟ୍ରେଟିଭ ଲେଭେଲରେ ଯାହା ହେଇପାରିବ କରନ୍ତୁ।
ଡିପାର୍ଟମେଣ୍ଟାଲ।
ଯଦି ତାଙ୍କ ପାଖେ ତାଙ୍କୁ ଆମର ଯାହା ବି କୋଅପରେସନ୍ ଆଉ ସହାୟତା ଦରକାର ଅଛି କି ଫର୍ମାଲ ଲେଟର୍ସ ବି ଦରକାର ଅଛି, they should approach us and we'll give, and if possible we'll give it through our means also. But ଏଟା ଯେହେତୁ ଗୋଟେ ଆଡମିନିଷ୍ଟ୍ରେଟିଭ ଜିନିଷଟା, government should handle it at the administrative level. ଏଟା ଜୁଡ଼ିସିଆଲ ପ୍ରୋସେସ୍ ସାଙ୍ଗରେ ଲିଙ୍କ ନାହିଁ।
ତାଙ୍କର ଗୋଟେ ସଂଘ ଅଛି, ସଂଘକୁ ଜଣେଇବି କି?
ଆମେ ସଂଘକୁ ତ ଦେଖୁଛି, ସଂଘ ତ ଆଜି ଯାଏଁ ଆମକୁ ଆପ୍ରୋଚ୍ କରିନି। ଯଦି ସଂଘର କିଛି ଗୋଟେ ଲୋକଙ୍କର କ୍ୟାରେକ୍ଟର ଉପରେ ତାଙ୍କର ଗୋଟେ ଅଫେନ୍ସ କରିଛନ୍ତି ବୋଲି, ଏଡ଼େ ବଡ଼ ଘୃଣ୍ୟ ଅଫେନ୍ସ କରିଛନ୍ତି ବୋଲି ଇଏ ହେଇଛି, ସଂଘ ବି ଆମକୁ ଆପ୍ରୋଚ୍ କରିବା କଥା, ସିଏ ବି ଆମଠୁ ମାଗିବା କଥା କି ଆମେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ବସଉଛୁ, ବସେଇକି ଆମେ ଯାହା କରିବୁ। ବଟ୍ ଆମେ ସଂଘକୁ ବ୍ଲେମ୍ କରୁନୁ। They might be waiting for the an official arrest or any official court order, but ସଂଘ ଯଦି ଆମକୁ ଚାହିଁବ, ଡାକିପାରିବ, ଆମେ ଫୁଲ୍ କୋଅପରେସନ୍ ଆଉ ସପୋର୍ଟ ଦେବୁ।
ଭାଇ।